ଫାଶୀମାଲର ଚାରିଆଡ଼େ ଜଙ୍ଗଲ ଜଳୁଛିକୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗର ଅଧିକାରୀ। ଜମନକିରା ରେଞ୍ଜ ଅଧୀନସ୍ଥ ଫାଶୀମାଲ ଫରେଷ୍ଟ ସେକ୍ସନ ଚାରିଆଡ଼ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ବନ ଅଧିକାରୀଙ୍କ ଦେଖା ମିଳୁନାହିଁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ଆରମ୍ଭରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥାଏ ଓ ବନ ବିଭାଗ ବନାଗ୍ନି କାର୍ଯ୍ୟକ୍ରମ କରି ବନ କର୍ମଚାରୀଙ୍କୁ ସଚେତନ କରୁଛି। ହେଲେ ଏହାର ପରିଣାମ ଶୂନ ଥିବା ଦେଖିବାକୁ ମିଳୁଛି। ଗୋଟିଏ ପକ୍ଷେ ବନ ବିଭାଗ ବନାଗ୍ନି ନିରାକରଣ ତଥା ଜଙ୍ଗଲ ବଞ୍ଚାଇବାର ଡିଣ୍ଡୁରା ପିଟୁଥିବା ବେଳେ ନିଜ ଅଞ୍ଚଳର ଜଙ୍ଗଲ ଜଳି ଯାଉଥିଲେ ମଧ୍ୟ ବନ କର୍ମଚାରୀ ଚୁପ୍ ହୋଇ ବସି ରହୁଥିବା ଦେଖିବାକୁ ମିଳିଛି। ଜମନକିରା ବ୍ଲକ ଫାଶୀମାଲ ପଞ୍ଚାୟତ ଅଞ୍ଚଳ ତଥା ଦେହୁରୁଣୀମାଳ, ଶଙ୍ଖା ଭାଙ୍ଗୁନି ନଦୀ, ପୁଖୁଡା ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳିଛି। ଏବେ ଜଙ୍ଗଲୀ ଜନ୍ତୁ ପ୍ରାୟତଃ ଗ୍ରାମ ଅଭିମୁଖେ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ମୁଖ୍ୟତଃ ଜଙ୍ଗଲ ଜାଳିବାର କାରଣ କୁହାଯାଇପାରେ। ଖାଲି ଏତିକି ନୁହେଁ, ଜଙ୍ଗଲ ଜାଳିବା ଦ୍ୱାରା ବହୁ ମୂଲ୍ୟବାନ ଗଛଗୁଡ଼ିକ ନଷ୍ଟ ହେବା ସହ ଅନେକ ଛୋଟ ବଡ଼ ଜୀବଜନ୍ତୁ ପ୍ରାଣ ହରାଉଛନ୍ତି। ବନ ବିଭାଗ ବିଭିନ୍ନ ସମୟରେ ଲୋକଙ୍କୁ ନେଇ ଜଙ୍ଗଲ ସୁରକ୍ଷା ସଭା ସମିତି ଆୟୋଜନ କରୁଛି। ହେଲେ ଏହି ଜଙ୍ଗଲ ଜଳିବା ଖବର ତାଙ୍କୁ ଜଣାଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଥିବା ନିୟନ୍ତ୍ରଣ କରିବାକୁ ବ୍ୟବସ୍ଥା କରାଯିବା ପାଇଁ ଅଞ୍ଚଳବାସୀଙ୍କ ଦାବି ହେଉଛି। ଏ ସମ୍ପର୍କରେ ଜମନକିରା ରେଞ୍ଜ ଅଧିକାରୀ ଲକ୍ଷ୍ମୀନାରାୟଣ ସାହୁଙ୍କୁ ପଚାରିବାରୁ ମୋତେ ସଠିକ ସ୍ଥାନ କୁହ, ମୁଁ ଫରେଷ୍ଟରଙ୍କୁ କହୁଛି ବୋଲି ପ୍ରତିକ୍ରିୟା ଦେଇଥିଲେ। ଜମନକିରାରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।